ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଭାରି ସାଧାରଣ ମଣିଷ, ସମସ୍ତଙ୍କ ସହିତ ଘୁଲମିଳି ମାନେ ମିଶି ଯାଉଥିବା ମଣିଷ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ, ସବୁବେଳେ ଓଠରେ ସ୍ମିତ ହାସ୍ୟ ରଖୁଥିବା ମଣିଷ, ଭଗବାନଙ୍କୁ ବହୁତ ଭଲ ପାଉଥିବା ମଣିଷ ଆଜି ଆମ ସହିତ।
ନା ବି ଭଗବାନଙ୍କର ବି ମିଳିଛି।
ତେବେ ଚାଲନ୍ତୁ ସ୍ୱାଗତ କରିବା। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଅଛନ୍ତି ବହୁ ପୁରସ୍କାରର ଅଧିକାରୀ, ଅନେକ ପୁରସ୍କାର ପାଇଛନ୍ତି ଏବଂ ଅନେକ ଥର ସମସ୍ତଙ୍କ ହୃଦୟ ଭିତରେ ରାଜ କରିଛନ୍ତି, ହୃଦୟ ଭିତରେ ସେ ରହିଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ ସୌରଭ ନାୟକ। ନମସ୍କାର, ସ୍ୱାଗତ କରୁଛି।
ତ ଇଣ୍ଡଷ୍ଟ୍ରି ସମସ୍ତେ ତାଙ୍କୁ ବିଷ୍ଣୁ ଭାଇ ବୋଲି ଜାଣନ୍ତି, ସୋ ଛୋଟିଆ ନା।
କେତେବେଳେ କନଫ୍ୟୁଜନ ହୁଏନି, ବିଷ୍ଣୁ ଭାଇ ଲେଖା ହେଇଥିବ, ସୌରଭ ନାୟକ, ଲୋକ ପଚାରୁଥିଲେ, ଆରେ ସୌରଭ ନାୟକ ଆସିବାର ଥିଲା, ତ ବିଷ୍ଣୁ ଭାଇ ଆସିଛି, ଏମିତି କେତେବେଳେ କୌଣସି ପ୍ରୋଗ୍ରାମ?
ନାଇଁ, ସେମିତି ଆକ୍ଚୁଆଲି କଣ ହେଲା ଯେ ଫାଷ୍ଟ ଫାଷ୍ଟ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ବିଷ୍ଣୁ ବିଷ୍ଣୁ ବୋଲି, କିନ୍ତୁ ଯେତେବେଳେ ମୋ ସ୍କ୍ରିନ୍ ନେମ୍ ସୌରଭ ନାୟକ ଦିଆଗଲା, ଯୋଉମାନେ ଆମର ଲିସନର୍ସ ମାନେ, ଯୋଉମାନେ ଆମ ଶ୍ରୋତା ମାନେ, ସେମାନେ ଜାଣିଲେ ସୌରଭ ନାୟକ ଇଏ।
ଆଉ ଜଣେ।
ମାନେ ନାଇଁ, ଆଉ ଜଣେ କେମିତି, ବିଷ୍ଣୁ ତ ଜାଣନ୍ତି ସେମାନେ ନା କିଏ। ତେଣୁ ତାପରେ ସେମାନେ ସୌରଭ ନାୟକ ଜାଣିଲେ ଯେ ସୌରଭ ନାୟକ ଯେ ସିଙ୍ଗର ହଉଛି ସୌରଭ ନାୟକ। କିନ୍ତୁ ଆମର ଆଜି ୟୁଜୁଆଲି ଯାହା ଆମର ଏବେ ବି ଚାଲିଛି,
ଇଣ୍ଡଷ୍ଟ୍ରି ଭିତରେ ଏବେ ବି ବିଷ୍ଣୁ ଭାଇ, ବିଷ୍ଣୁ ଭାଇ ହେଇକି ଅଛନ୍ତି।
ଦିଟା ନାଁରେ ପରିଚିତ।
ବିଷ୍ଣୁ ଭାଇ, ମାନେ ଯେତେବେଳେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ ଜଗତସିଂହପୁରରୁ ଆଣ୍ଡ ରାଇଟ୍ ନାଉ, ଆପଣ ଯେତିକି ସିନେମାରେ ଗାଇଛନ୍ତି, ଯେତେବେଳେ ଯାହା କହିଛନ୍ତି, ଆୱାର୍ଡ ବହୁତ ଗୁଡେ ପାଇଛନ୍ତି। ବଟ୍ ଏବେ ସିନେମା ସଂଖ୍ୟା କମ୍, କଣ ପାଇଁ?
ଏବେ ସିନେମା ସଂଖ୍ୟା କମ୍ ଏଇଥିପାଇଁ ଯେ ଯେହେତୁ ମୁଁ ଜାଣିନି କଣ ପାଇଁ, କଣ ହୁଏ କି ଟ୍ରେଣ୍ଡ ଚେଞ୍ଜ ହୁଏ କି ସମୟ କଣ ନୂଆ ପିଲା ଗାଉଛନ୍ତି ଆଜିକାଲି କି ମ୍ୟୁଜିକ କମ୍ପୋଜିସନର କମ୍ପୋଜିସନ ଦେଖି ବୋଧେ ସିଙ୍ଗର ଚଏସ୍ କରାହଉଛି, ଏମିତି ହେଇଥାଇପାରେ।
ସେଟା ଆଗରୁ ବି ତ ସେୟା ହିଁ କରାହଉଥିଲା, ଆପଣ ମାନେ ଯେତେବେଳେ ଗାଉଥିଲେ ସେତେବେଳେ ବି ତ ଏଇ ଭଏସ ପାଇଁ ସୁରେଶ ୱାଡକର ହେଲା, ଏଇ ଭଏସ ପାଇଁ ବିଷ୍ଣୁ ଭାଇ ହେଲେ, ଏ ସେଇ ଅନୁସାରେ ସବୁ ଚୁଜ ହିଁ ହଉଥିବ। ତ ଆଜିକାଲି ଚୁଜ କରିବାର ତରିକା ଏଇଆ କି ଆପଣ ମାନଙ୍କୁ ମ୍ୟୁଜିକ କମ୍ପୋଜର ମାନେ ଭାବୁନାହାନ୍ତି କି ମଡର୍ନ ପ୍ୟାଟର୍ନ ଗୀତ ଗାଇପାରିବେନି ବୋଲି?
ହଁ, ଗାଇ ନାଇଁ, ବର୍ତ୍ତମାନ କଣ ହେଇଛି ଆକ୍ଚୁଆଲି ଯେ ମୁଁ ଭାବୁଛି ବୋଧେ ଯୋଉ ଟ୍ରେଣ୍ଡ ଚେଞ୍ଜ, ଯୋଉ ୱେଷ୍ଟର୍ଣ୍ଣ ଟାଇପ ଅଫ କମ୍ପୋଜିସନ ସବୁ ଆଜିକାଲି, ଯେମିତି ବମ୍ବେରେ ସେୟା ଚାଲିଛି, ଓଡ଼ିଶାରେ ବି ସେୟା ଚାଲିଛି, ଯେ ଗୋଟେ ପାଟର୍ନାଇଜ କମ୍ପୋଜିସନ ହେଇଯାଇଛି। ଯେ ଆମ ସମୟରେ ଯେମିତି ଥିଲା, ଧରନ୍ତୁ କମ୍ପୋଜିସନର ପ୍ୟାଟର୍ନ ଅଲଗା ଥିଲା ସେତେବେଳେ, ବୋଧେ ଆମେ ବୋଧେ ସେମାନେ ଭାବୁଥିଲେ, ଡିରେକ୍ଟର୍ସ ମାନେ ଭାବୁଥିଲେ ଯେ ବୋଧେ ଆମେ ସୁଟ୍ କରିବୁ ସେଇ କମ୍ପୋଜିସନ ପାଇଁ। ଏବେ ସେମିତି ଗୀତ ବି ମୁଁ ବି ଦେଖୁନି ସେମିତି ହବା, କି ଯଦି ହଉଛି ବହୁତ ରେୟାର ହଉଛି, that two ସେଟା ସେଇ ଟାଇପର ମାନେ ଗାଇବା, ଯେମିତି ଆମର ଏବେ ଦେଖିବେ ସବୁ ହଁ, ସେ ବାସ୍ ବାସ୍।
ଅରିଜିତ ସିଂ type ର ଅରିଜିତ ସିଂ। ସୋ ସେମିତି ବିଷ୍ଣୁ ଭାଇ, କେତେବେଳେ ଲାଗୁନି କି ନାଇଁ, ମୋ ସିନେମା ସଂଖ୍ୟା କମି ଯାଉଛି, ମୁଁ ଏତେ ଗୁଡିକ ଲାଗିଥିଲି, ଏତେ ଗୁଡିକ ଆୱାର୍ଡ ମୁଁ ଦେଇପାରିଛି ମୋ ଡିରେକ୍ଟର ପ୍ରଡ୍ୟୁସରକୁ ମୋ ସିନେମା ଜରିଆରେ, ମୋ ଗୀତ ଜରିଆରେ, ତ ମତେ ଭୁଲି ଯାଉଛନ୍ତି ମୋ ଡିରେକ୍ଟର ପ୍ରଡ୍ୟୁସର ମାନେ?
ହଁ, ନାଇଁ, ସେମିତି ମୁଁ ଆମ ଜେନେରେସନ ଯେତେ ସିଙ୍ଗର ମୋ ସମୟରେ ଥିଲେ ଯୋଉମାନେ, ସେମାନେ ବି ସେମିତି ସମସ୍ତଙ୍କର କମିଛି ଗୀତ, ଖାଲି ମୋର ନୁହଁ। ଯେ ଯେମିତି ଆପଣଙ୍କର ଦେଖିବେ ବମ୍ବେରେ ଦେଖିବେ ସୋନୁ ନିଗମର ଗୀତ ନାହିଁ, ଉଦିତ ନାରାୟଣ ବି ଗୀତ ନାହିଁ। ତ ସେମିତି ଆମର ଯୋଉ ଏରାର ଥିଲେ।
କିନ୍ତୁ ସେମାନଙ୍କ ଗୀତ ନାହିଁ କହିଲେ ସେମାନେ ଓଡିଆରେ ବି କିଛି ଗୀତ ଗାଉଛନ୍ତି।
ଆମେ ସେମିତି ଦେଖିବୁ କୋଉଠି, ମାନେ ଆହୁରି ଆମ ତଳୁ ତ କିଛି ନାହିଁ, ଆମେ ତ ଲାଷ୍ଟ ଥିଲୁ ରିଜନାଲ। ଆମ ବମ୍ବେ ସିଙ୍ଗର ମାନଙ୍କର ତ କିଛି ଖୋରାକ ମିଳୁଛି ଆମ ରିଜନାଲ ଆମ ପାଇଁ ରିଜନାଲ କିଛି ନାହିଁ।
Regional ଗୀତ ଗାଇବା।
ତେଣୁ ଆମେ ଦେଖିବା କୋଉଠି ଯାଇକି କୋଉ ଆଉ କୋଉ ଯୋଉଠି ଡେଭଲପମେଣ୍ଟ ହେଇନି ମ୍ୟୁଜିକ ଯୋଉ ଏରିଆରେ, ସେଠି ଆମେ କରିବୁ ଫାଇନାଲି।
ବିଷ୍ଣୁ, କ୍ୟାରିୟରରେ ଯେତେବେଳେ ଆପଣ ଡେବ୍ୟୁ ଫିଲ୍ମ କଲେ, ସେତେବେଳେ ଆପଣ ଫାଷ୍ଟ ଡେବ୍ୟୁ ଫିଲ୍ମରେ ଆପଣ ଆୱାର୍ଡ ପାଇଲେ, କେମିତି ଥିଲା ଫିଲିଙ୍ଗସ୍ ସେତେବେଳେ?
ଫିଲିଙ୍ଗସ୍ ଇନ୍ the ମୁଁ ତ ଆୱାର୍ଡ କଥା କିଛି ସେଟା ତ ମନରେ ବିଲକୁଲ ନଥିଲା ସେତେବେଳେ। ଇଚ୍ଛା ଥିଲା ଯେ ଆୱାର୍ଡ ଆକ୍ଚୁଆଲି ହଁ, ମିଳିବ ତ ଛାଡ଼ନ୍ତୁ, ସେଟା ଆଉ ଗୋଟେ କଥା, କିନ୍ତୁ ଆୱାର୍ଡର ଯୋଉ ତାର ଯୋଉ ଥାଏ ଗୋଟେ ଇଚ୍ଛା, ହଁ ଆୱାର୍ଡ ପାଇବି, ସେତେବେଳେ ମୁଁ ସେତିକି ଗୋଟେ ବିଲକୁଲ ଫାଷ୍ଟ ଫିଲ୍ମ ମୋର, ମୁଁ ଆୱାର୍ଡ କଥା ଭାବିନି ବିଲକୁଲ।
ମିଳିବ ବୋଲି ବି ମନରେ ଗୋଟେ କେବେ ସ୍ୱପ୍ନ ନଥିବ।
ମୁଁ ସେତେବେଳେ ଚାହୁଁଥିଲି କେତେ ଅଧିକା ମତେ ଫିଲ୍ମ ମିଳିବ ଗାଇବା ପାଇଁ। ତେଣୁ ଫାଷ୍ଟ ଫିଲ୍ମ ରାଜୁ ମିଶ୍ରଙ୍କର ଥିଲା ରୂପାଗାଁ ସୁନା କନ୍ୟା, ସେଥିରେ ମୁଁ ଫାଷ୍ଟ ବ୍ରେକ୍ ପାଇଲି ସେଇ ଫିଲ୍ମରେ। ତାପରେ ସେଇ ଫିଲ୍ମଟା ପ୍ରଥମେ ନ୍ୟୁ ଟ୍ୟାଲେଣ୍ଟ ସିଙ୍ଗର ହିସାବରେ ମତେ ଆୱାର୍ଡ ଦିଆଗଲା। ତ ଓଭିୟସଲି ସମସ୍ତେ ମୋ ଯୋଉ ସାଙ୍ଗମାନେ, ମୋର ଯୋଉମାନେ ୱେଲ୍ ୱିଶର୍ସ ମାନେ ସବୁ କହିଲେ, "ଆରେ ତୁ ଆୱାର୍ଡ ପାଇଲୁ, ଇଏ କଲୁ, ସିଏ କଲୁ।" ମୁଁ କିଛି ତାର ମୁଁ ତାର କିଛି ମୋର କିଛି ରିଆକ୍ସନ ନଥିଲା ସେ ଆୱାର୍ଡ ପାଇଁ, ଯେ ମତେ କିଛି ଲାଗୁନଥିଲା, because ମୁଁ ଫାଷ୍ଟ ଟାଇମ୍ ପାଇଲି। ଆୱାର୍ଡର କଣ ଟେଷ୍ଟ ଆକ୍ଚୁଆଲି ମୁଁ ଜାଣିନଥିଲି। ଯାହା ବି ହଉ, ପରେ ବୁଝିଲି ଯେ ଫାଷ୍ଟ ଫିଲ୍ମ, that two ଭଗବାନଙ୍କ ଇଚ୍ଛା ବୋଧେ, ସବୁ ତ ଅଲରେଡି ମୁଁ ଭାବେ ସବୁ ପ୍ରି ଡେଷ୍ଟିନି ଯୋଉଗୁଡାକ ବି ହୁଏ ଜୀବନରେ। ତେଣୁ ସେଇଟା ବୋଧେ ଥିଲା ମୋର first film, first award. ସବୁ ପାପର ପ୍ରାୟଶ୍ଚିତ ଥାଏ।
ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
क्या बात है! ये माहौल एकदम से पूरा एकदम सूदिंग ହେଇଯାଇଛି, ପୁରା ପୁରି ରୋମାଣ୍ଟିକ ମାହୋଲ ଇଏ।
ତ ଶୁଣିକି ସୁରେଶ ୱାଡକର ହିଁ ନିଜେ କହିଥିଲେ କି ଏତେ ବଢିଆ ଟ୍ୟାଲେଣ୍ଟେଡ ସିଙ୍ଗର, ତାଙ୍କ ଗୀତ କାଢିକି କାଇଁ ମୋ ଗୀତ ପୁରଉଛନ୍ତି?
ହଁ, ସେତେବେଳେ ଆକ୍ଚୁଆଲି ମୁଁ ଯେତେବେଳେ ଡମି ଗାଉଥିଲି, ମୋ କ୍ୟାରିୟର ଆରମ୍ଭରୁ ସେତେବେଳେ ତ
ଏଇଟା ପ୍ରାୟ ସମସ୍ତଙ୍କ ଲାଇଫରେ ଥାଏ, ପ୍ରତ୍ୟେକ
ଯେତିକି ବଡ ସିଙ୍ଗର ସେଇଟା ଏଇଟା ନିହାତି ଏଇ ଗୋଟେ ପର୍ସନ ଥିବ
ମୁଁ ଜାଣିନି, ହୁଏତ ହେଇପାରେ ଯେ ଆକ୍ଚୁଆଲି କଣ ହୁଏ କି, ଆମେ ଯେତେବେଳେ ନୂଆ ନୂଆ ଆସିଲୁ ଇଣ୍ଡଷ୍ଟ୍ରିକୁ, ସେତେବେଳେ ତ ଆମର କେହି ନଥିଲେ ଗଡ ଫାଦର କି ଆମକୁ ଡାଇରେକ୍ଟ ନେଇ ଚାନ୍ସ ଦେବେ, ଇଏ କରିବେ। ସେଥିପାଇଁ ଆମେ ନିଜେ ହଁ।
ମାନେ ଆପଣ ତ ଏଜୁକେସନ ନେଇକି ଆସିଛନ୍ତି। ଆପଣ ତ କ୍ଲାସିକାଲ ସିଙ୍ଗର।
Obviously ତ ହଁ।
ଆପଣ ଏମଏ କରିଛନ୍ତି ସେଥିରେ। ସେଥିରେ ତ ଆପଣ ତ ପାଠ ପଢିଛନ୍ତି। ପାଠ ପଢିଲା ପରେ ବି ସେ ସୁଯୋଗ ସୃଷ୍ଟି ହେଇପାରୁନଥିଲା।
ନା, because ଆପଣ ପ୍ରୁଭ୍ କରିବାକୁ ପଡେ ଯେ ପାଠ ପଢିଲେ ସମସ୍ତେ ସିଙ୍ଗର ହେଇଯିବେ ସେମିତି ବି ମାନେ ନାହିଁ, କାହିଁକିନା ଗାଇବା ଆଉ ଗୋଟେ ପାର୍ଟ, ଶିଖିବା ଆଉ ଗୋଟେ ପାର୍ଟ। ଶିଖିକି ତାକୁ ଯିଏ ଇମ୍ପ୍ଲିମେଣ୍ଟ କଲା ଯେ ପ୍ରପରଲି ଗାଇବାରେ, ଓବିୟସଲି ସେମାନେ ବୋଧେ ସକ୍ସେସ୍, ମୁଁ ଯାହା ଜାଣେ। ସେଠୁ ସେଠି ଆସିଲେ ମୁଁ କେମିତି ଗାଉଛି, ମୋର ଭଏସର କ୍ୱାଲିଟି କଣ, ତାକୁ ତ ପ୍ରୁଭ୍ କରିବାକୁ ପଡିବ, ଅନ୍ୟମାନେ ଜାଣିବା ଦରକାର ହଁ ଭଲ ଗାଉଛି। ସେଥିପାଇଁ ଆମକୁ ଡମି ଷ୍ଟୁଡିଓରେ ଏଣ୍ଟ୍ରି କରିବା ପାଇଁ ଆମକୁ ଗୋଟେ ସେଟା ମାଧ୍ୟମ ଥିଲା।
ଡମି ସିଙ୍ଗର।
ଡମି ସିଙ୍ଗର ହିସାବରେ ଯେ ଆମେ
ବାରମ୍ବାର ବାରମ୍ବାର କମ୍ପୋଜର୍ସ ମାନଙ୍କ ସାମ୍ନାରେ ବି ଆମେ ଗାଇପାରିବୁ।
ଆମେ ଗାଇଲୁ, ସେମାନେ ଜାଣିଲେ ହଁ ନାଇଁ ୟାର ଏମିତି ଏତିକି ଟ୍ୟାଲେଣ୍ଟ ଅଛି, ହଁ ଇଏ ଗାଇପାରିବ, ମାନେ ନୂଆ ଗୀତ ଦେଲେ। ତେଣୁ ସେଇଟା ଗୋଟେ ଏକ୍ସପିରିଏନ୍ସ ହେଲା, ସେଇଟା ବି ହେଲ୍ପ କଲା ବହୁତ ଫ୍ୟୁଚରରେ, କାହିଁକିନା ବହୁତ ଭେରାଇଟି କମ୍ପୋଜର ପାଖରେ ଆମେ ଗାଇଲୁ, ତାଙ୍କ କମ୍ପୋଜିସନ ଉଠେଇକି ଆମେ ଆଗ ଗାଇବୁ, ସେଟା ମ୍ୟୁଜିକ ହେଲା ପରେ ଅରିଜିନାଲ ସିଙ୍ଗର ଗାଇବେ ତାପରେ। ତେଣୁ ସେମିତି ଗାଇବେ, ହଁ, ଟିକେ ଟିକେ ଆଉ ଟିକେ ଇମ୍ପ୍ରୋଭାଇଜ କରନ୍ତି, କିନ୍ତୁ ବେସିକଟା ତ ଆମେ ଯାହା ଗାଇଥିବୁ ସେଇଟା।
ଆପଣ ଯେମିତି ଗାଇଥିବେ ସିଏ ସେମିତି ଗାଇବେ। ଆଜ୍ଞା ଆଜ୍ଞା ଆଜ୍ଞା
ତ ସେତେବେଳେ ମୁଁ ସେ ଡମି ଗାଉଥିଲି, ସେତେବେଳେ ସୁରେଶଜୀଙ୍କର ଗୋଟେ ଆଲବମ ସରୋଜ ନନ୍ଦ ବନେଇଥିଲେ, ସେଥିରେ ମୁଁ ଡମି ଗାଇଥିଲି ସବୁ। ସେ ବମ୍ବେ ନେଇକି ଯାଇଥିଲେ ଡବ୍ କରିବା ପାଇଁ। ସୁରେଶଜୀ ପଚାରିଲେ କୋଉ ଗୀତ ଡବ୍ ହବ, ମୁଁ କଣ କଣ ଗାଇବି। ତାଙ୍କୁ ଶୁଣେଇଲେ ଯୋଉ ମୁଁ ଗାଇଥିଲି ଯୋଉ ଡମି, ସେଟା ଡମି ଆକ୍ଚୁଆଲି ମୁଁ କଣ ଲେଖା ସହିତ ପୁରା ଫୁଲ ଫ୍ଲେଜେଡ ଗାଇ ଦେଇଥିଲି। ଏମିତି ନାନା ନାନା କରି ଗୀତ ଗାଇ ଦିଅନ୍ତି ବହୁତ ଲୋକ, ମୁଁ ପୁରା ଗୀତ ଯେମିତି ଗାଆନ୍ତି ଆଜି ୟୁଜୁଆଲି ମୁଁ ସେମିତି ଗାଇଥିଲି। ସୁରେଶଜୀ ଶୁଣିଲା ପରେ କହିଲେ ଏ ତ ଅଲରେଡି ଗାଇଛି, ମାନେ ଗୀତ ଡବ୍ ହେଇଯାଇଛି, ଆଉ କଣ ଡବ୍ କରିବ? କିନ୍ତୁ ସେ ଜାଣିନାହାନ୍ତି ଯେ ଡମି, ସେଟା ଡମି ଭଏସ ବୋଲି।
ହୁଁ ହୁଁ
ସେ ଯୋଉ ସରୋଜ ନନ୍ଦ କହିଲେ ନାଇଁ ନାଇଁ, ସିଏ ଗୋଟେ ନୂଆ ପିଲା ଗାଇଛି, ଡମି ଗାଇଛି, ଆପଣ ଗାଇବେ ଏଇଟା। ସୁରେଶଜୀ ସେଠି କହିଥିଲେ ବହୁତ ବଢିଆ ଗାଉଛି ଯିଏ ବି ଗାଇଛି, ଆଉ ଏତେ ବଢିଆ ଭଏସ ତାର, ଯାହା ବି ହଉ ତାର ଗୋଟେ ଗୀତ ନିହାତି ରଖିଦିଅ। ଆଉ ମୁଁ
ରଖିଥିଲେ?
ନା, ରଖିଲିନି। କାହିଁକି ରଖିଲିନି ଏଇଥିପାଇଁ ଯେ because ସେତେବେଳେ ମୁଁ ନୂଆ, ମୋର କିଛି
ଟିକେ ego problem.
Name fame ନଥିଲା।
ଟିକେ ଇଗୋ ପ୍ରୋବ୍ଲେମ।
ସେତେବେଳେ ଖରାପ ଲାଗିଥିଲା, ବାଧିଥିଲା?
ଖରାପ, ସେଇଟା ଖରାପ ଲାଗିନଥିଲା।
ମାନେ ଯେତେବେଳେ ଏତେ ବଡ ସିଙ୍ଗର ଯାହାଙ୍କ ସହିତ ବର୍ତ୍ତମାନ ଆଜି ତୁଳନା କରାହଉଛି ଆପଣଙ୍କୁ, ସିଏ ଯେତେବେଳେ କହିଲେ ଆଙ୍କ ରଖାଯାଉ ବୋଲି, କିନ୍ତୁ ରଖା ହେଇନଥିଲା, ପରେ ସେଟା କେତେବେଳେ ଜାଣିଥିଲେ, ଜାଣିପାରିଥିଲେ?
ମତେ ନାଇଁ, ସିଏ ଆସିଲା ପରେ ମତେ କହିଥିଲେ ଆକ୍ଚୁଆଲି।
ସାଙ୍ଗେ ସାଙ୍ଗେ କହିଦେଇଥିଲେ।
ସରୋଜ ନନ୍ଦ ଥିଲେ ସେତେବେଳେ, ବଞ୍ଚିଥିଲେ। କହିଲେ ଏମିତି ସୁରେଶଜୀ କହିଲେ, ଆଉ ମୁଁ କହିଲି ହଉ, ଯାହା କହିଲେ ସେଇଟା ମୋ ପାଇଁ ବଡ କଥା। ସେ
ତାହେଲେ କହିତେ ଭାଇ ଗୋଟେ ଗୀତ ରଖିଦିଅନ୍ତୁ ଗୋଟେ। ହଁ, ସରୋଜ ଭାଇଙ୍କୁ ଆପଣ କହିଥିବେ ଗୋଟେ ଗୀତ ଭାଇ ରଖିଦିଅନ୍ତୁ, ଏତେ ପ୍ରଶଂସା କଲେ ଯେତେବେଳେ।
ମୁଁ ଆଉ ନାଇଁ, ସେତେବେଳେ ସେଇ ବି ସାହସ ବି ନଥିଲା କହିବା
ସେ ସାହସ ବି
କହିବାକୁ ନଥିଲା।
ଯେ
ଆଜି ସେ ସାହସ ଆସିଛି?
ଆଜି ବି ଆସିନି।
ଆଜି ବି ଆସିନି, ମୁଁ ସେଇଥିପାଇଁ ପଚାରିଲି।
ନାଇଁ, ମୁଁ ଏଇଠି ଓଡିଶାରେ ଆଜ୍ଞା, ଏଠି କାହାର ସାହସ ଆସିବନି। ଏଇଠି ମରିବା ଯାଇ ଆପଣ ଷ୍ଟ୍ରଗଲ କରିବାକୁ ପଡିବ, ଆପଣ ସାହସ ବି ହବନି।
ବିଷ୍ଣୁ ଭାଇ, ଆଜି ବି ଆପଣ ତେଲ ଧରି ବୁଲି ପାରନ୍ତିନି? ଆପଣ କମ୍ପୋଜର ମାନଙ୍କୁ, ମ୍ୟୁଜିକ କମ୍ପୋଜର ମାନଙ୍କୁ ଆଜି ବି ତେଲ ଦିଅନ୍ତିନି?
ନାଇଁ, ତେଲ ଦିଏ ଏଇଥିପାଇଁ ନୁହଁ ଯେ ମୁଁ ଜାଣିଛି ଯଦି, କାହିଁକିନା କମ୍ପୋଜର ମାନେ ତ ମତେ ଜାଣିଛନ୍ତି ମୁଁ ଗୀତ ଗାଏ, କଣ ଗାଏ, କେମିତି ଗାଏ। ତେଲ ଧରି ବୁଲିଲେ କଣ ଦେବେ, କିଛି ମାନେ ଅଛି?
କିନ୍ତୁ ଏଠି ତ ବହୁତ ଜଣ ତେଲ ଧରି ବୁଲି କାମ କରୁଛନ୍ତି।
ହୁଏତ କାହା ପାଇଁ ସୁଟ୍ କରେ, ମୋ ପାଇଁ କରେନି ବୋଧେ, I think so.
ସବୁ ତେଲ ସମସ୍ତଙ୍କ ଦେହକୁ ସୁଟ୍
କରେ, ଦେଖି ହୁଏ କି ଭିତରେ ଥାଏ, ବଟ୍ ରୋମାଣ୍ଟିସିଜମ ତ ଦରକାର, କାହିଁକିନା ଗାଇବା ପାଇଁ।
ରୋମାଣ୍ଟିସିଜମ କଥା ଆସିଲେ, ଆପଣ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ, ଗୀତ ଆସିଲା, ଗୀତ ହିଟ୍ ହେଲା, କେତେ ଆପଣ ଲଭ୍ ଲେଟର୍ସ ପାଉଥିଲେ ସେତେବେଳେ? Because ସେତେବେଳେ ତ ମୋବାଇଲ ଯୁଗ ଏତେ ନଥିଲା ଯେ।
ଚିଠି ଯୁଗ।
ଚିଠି କେତେ ଆସୁଥିଲା?
ଆକ୍ଚୁଆଲି ମୁଁ ଲଭ୍ ଲେଟର ପାଇନି, ବଟ୍ ମାନେ କଣ ପ୍ରପୋଜାଲ୍ସ ପାଉଥିଲି, ଡାଇରେକ୍ଟ ପାଉଥିଲୁ ସେତେବେଳେ।
Proposals ପାଉଥିଲେ।
ସେମିତି ଥିଲା ଡାଇରେକ୍ଟ ଯୋଉ ସେତେବେଳେ ଚିଠି ଚାଲିଥିଲା, ବଟ୍ ଚିଠିର ସେତିକି ଆମର କଣ କଣ୍ଟାକ୍ଟ କଣ ରହୁଥିଲା ରେଗୁଲାର କାହା ସାଙ୍ଗେ ଏମିତି ଦେଖା ହଉଥିଲା। ଯେହେତୁ ଆମେ ଆର୍ଟିଷ୍ଟ ହିସାବରେ କୋଉଠି ଦେଖା ହେଲା, ସେଇଠି ସିଧା ସିଧି ଦେଖା ହୁଏ, ସେଇଠି ରିଆକ୍ସନ, ସେଇଠି ଆକ୍ସନ, ମାନେ ଯାହା ବି। ତ ରୋମାଣ୍ଟିସିଜମ ସମସ୍ତ ମାନେ ମୁଁ କଣ ମୋ କହିବା କଥା, ବହୁ ଲୋକ ଥାନ୍ତି ଇନର ଭେରି ମାନେ ଭିତରେ Silent lover.
Silent lover ଆପଣ।
ତାହେଲେ କୋଉ ପ୍ରପୋଜାଲ କୁ ଆକ୍ସେପ୍ଟ କରିଥିଲେ? ତାପରେ ଭାଉଜ କେମିତି ଆସିଲେ?
ସେ ସେଇଠୁ ଆସିଛି, ମାନେ ମୋ କହିବା ମାନେ ଏଇ ଗୀତ ଲାଇନରୁ ହିଁ ଆସିଛି ଯେ ଗୀତକୁ ଭଲ ପାଇକି। ଆଉ ରୋମାଣ୍ଟିସିଜମ ନଥିଲେ ତ ଆସିନଥାନ୍ତା, I think.
ଭାଉଜ, ଏଇଟା ତ ଭାଇ କହିବା ପାଇଁ ବାଧ୍ୟ ନା, ଘରକୁ ତ ଯିବେ ୟା ପରେ, ଶୋ ସରିଲା ପରେ। ଭାଉଜ ବି ଗୀତ ସହିତ ଜଡିତ, ସଙ୍ଗୀତ ସହିତ ଜଡିତ, କିନ୍ତୁ ଭାଉଜ ଷ୍ଟେଜ ପରଫର୍ମାନ୍ସ କରନ୍ତି ନାହିଁ।
ନା।
କାହିଁକି? ମାନେ ଆପଣ ତାଙ୍କୁ ସଙ୍ଗୀତ ପରିବାରରୁ ଆଣି ତାଙ୍କୁ ହାଉସ ୱାଇଫ କରେଇଦେଲେ?
ସେମିତି ଡରେଇ ରଖିଛନ୍ତି?
ନା, ମୁଁ ଆଜି ସେୟା ନୁହଁ, କଣ ହେଲା ଯେ
ତାଙ୍କୁ ଆଉ କିଏ ପ୍ରପୋଜ କରିଦେବେ କାଳେ ବୋଲି ସେ ଡରରେ ଆଉ ତାଙ୍କୁ ଷ୍ଟେଜ ନେଲେ ନାହିଁ।
ନା। ସେଇଟା ବି ନୁହଁ।
ଏବେ ତ
ଅଲରେଡି ସେମିତି ସେଇଟା ମ୍ୟାଟର ନୁହଁ। ମେନ୍ କଥା ହେଲା ଆମେ ଜଣକୁ ସେତେବେଳେ ଯେତେବେଳେ ଆମର ମୋର ମ୍ୟାରେଜ ହେଲା, ସେତେବେଳେ ବି ମୁଁ ଷ୍ଟ୍ରଗଲ କରୁଥିଲି। ସୋ ସେତେବେଳେ ଯଦି ଆମେ ମୁଁ ଜଣେ ଅଲରେଡି ମୁଁ ଥିଲି ଲାଇନରେ ପୁରା 100% ଯେମିତି dedicated ହେଇକି, ହଁ।
ଡେଡିକେସନ ଦେଖେଇଥିଲେ।
ତେଣୁ ଜଣେ ତ କଲା ବେଳକୁ ଆଉ ଜଣେ ତ ଘର ସମ୍ଭାଳିବ କି ଘରର ଯାହା ବି ଅଛି ଆଉ ଅଦର ପ୍ରୋବ୍ଲେମ।
ତ ସେଇଟା ମ୍ୟୁଚୁଆଲ ଡିସ୍କସନ।
ହଁ, ମ୍ୟୁଚୁଆଲି ହିଁ ଆମେ ଆରମ୍ଭ କଲୁ କ୍ୟାରିୟର। ତାପରେ ସିଏ ତାର ଥିଲା ଏଇପଟେ ଇଣ୍ଟରେଷ୍ଟ, ସିଏ ତେଣୁ କଣ କଲା, ସିଏ ବର୍ତ୍ତମାନ ସେ ସେଇ ମ୍ୟୁଜିକ ଲାଇନ ରହିଲା, ବଟ୍ ପରଫର୍ମର ହିସାବରେ ନୁହଁ, ସିଏ ଶିଖାଶିଖି କରୁଛି ପିଲାମାନଙ୍କୁ, ଗୁରୁ ହିସାବରେ ରହିଗଲା।
ଗୁରୁ ହିସାବରେ।
ତେଣୁ ମ୍ୟୁଜିକ କେମିତି ୟୁଜ କରିବ ମାନେ ନିଜର ମାନେ ସମସ୍ୟାକୁ ନେଇକି, ତେଣୁ ଘରର ତାପରେ ପିଲା ଛୁଆ ହେଲା ପରେ ପୁଣି ଆହୁରି ରେସ୍ପନ୍ସିବିଲିଟି ବଢିଗଲା।
ସିଚୁଏସନ ଅନୁସାରେ।
ତେଣୁ ଆମେ ତ ଆମର ତ କିଛି ନାହିଁ ମାନେ ସିଓରିଟି ଆମେ କେତେବେଳେ କୋଉଠି, ତେଣୁ ଜଣେ ତ କିଏ ରହିବାକୁ ପଡିବ।
ଆଚ୍ଛା, ଏଇ ଯୋଉ କଥାରେ ଅଛି ଘର ଭିତରେ ବାସନ ଦିଟା ଥିଲେ ଖଡଖଡ ହୁଏ, ତ ଯେତେବେଳେ ଆପଣ ଦି ଜଣଙ୍କ ଭିତରେ ଝଗଡା ହଉଥିବ, ତାହେଲେ ଗାଳି ଗୁଡା ବି ଆପଣ ଗୀତ ଷ୍ଟାଇଲରେ ଦଉଥିବେ, ଗୀତ ଗାଇ ଗାଇ ଗାଳି
ହଁ, ମିଠା ଆଉ କଣ, ମାନେ ମିଠାରେ ମିଠାରେ ହୁଏ, ସେ ବି ସାଉଣ୍ଡ ବି ମିଠା ଲାଗିବ।
ସାଉଣ୍ଡ ମିଠା ଲାଗିବ। ମାନେ ପୁରା
ଆଚ୍ଛା, କେତେବେଳେ ରାଗିଥିଲେ ଆପଣ ଏଇ ଗୀତଟା ଗାଆନ୍ତି, ଯୋଉ ଯେମିତି ରିକ୍ୱେଷ୍ଟ କରିଥିଲେ ସେ ଗୀତଟା ଶୁଣିବା ପାଇଁ?
ତୁମେ ମୋ ଗଙ୍ଗଶିଉଳି।
ମନର ଗଙ୍ଗଶିଉଳି।
ହଁ, ମାନେ ବେଶୀ ରାଗିଲେ ନୁହଁ, ଯଦି ଟିକେ ରାଗିଥିବେ, ହଁ।
ହାଲକା
ମାନେ ଯଦି ସେପଟୁ ପ୍ରୋବ୍ଲେମ ଥାଏ ବୁଝିବା ପାଇଁ ବେଳେ ବେଳେ ମୁଁ ଜୋକଲି ଗାଇଦିଏ, ଜୋକ୍ କରିକି ମୁଁ କହିଲି।
ଜୋକଲି ଭାଉଜ, ଜୋକଲି ଗାଇ ଦିଅନ୍ତି।
ତ କେମିତି ଗାଆନ୍ତି ଆମେ ସେଟା ଶୁଣିଲେ ସିନା ଜାଣିବୁ।
ଓବିୟସଲି, ହଁ, ମୁଁ ବୁଝିପାରିଲି ଯେ ମାନେ ଦିଆଡୁ।
ଦିଆଡୁ ହେଇଯିବ।
ତୁମେ ମୋ ମନ ବନର ସୁନା ଚଢେଇ, ତୁମେ ମୋ ମନ ବନର ସୁନା
କଣ କରନ୍ତି ଯୋଉଦିନ ଷ୍ଟେଜ ନଥାଏ, ଯୋଉଦିନ ପ୍ରୋଗ୍ରାମ ନଥାଏ ସ୍ୱର ଭାଇ?
ଆଉ ଖାଲି ସମୟରେ ମୁଁ ରିଆଜ କରେ ସକାଳୁ ଉଠି ମୋର ଯେମିତି ଆଜ ୟୁଜୁଆଲି। ତାପରେ ଯଦି ଭଲ ମାନେ ଆଇଁଷ ବାର ହେଇଥିବ, ତାହେଲେ ମୁଁ ସେଦିନ ରୋଷେଇ କରିବି, ନହେଲେ ନିଜେ ମାନେ କଣ ଖାଇବା ହବ ପ୍ଲାନ୍ କରେ।
ରୋଷେଇ
ତେଣୁ ଏମିତି ଖାଲି ମତେ ଖାଲି କିଛି ଖାଲି ଲାଗେନି ମତେ, କାହିଁକିନା ଖାଲି ହଁ।
ସେଇପଟରେ ବିଜି ରହିଯାନ୍ତି। ଏମିତି କେବେ ହେଇଛି ଆପଣ ପରିବା ଆଣିବା ପାଇଁ ଯାଇଛନ୍ତି ବା କୌଣସି ଜିନିଷ କିଣିବା ପାଇଁ ଯାଇଛନ୍ତି ଏବଂ ଆପଣଙ୍କ କେହି ଫ୍ୟାନ୍ ଆପଣଙ୍କୁ ଭିଡି ଧରିଛନ୍ତି, ଆୟ ଗୀତଟା ଟିକେ ଶୁଣାଅ ନହେଲେ ହବନି?
ନାଇଁ, ଗୀତ ଗାଇବା ପାଇଁ କହିନାହାନ୍ତି, କିନ୍ତୁ ଦେଖା ହେଇଛି ବହୁତ ସମୟ ଦେଖା ହୁଅନ୍ତି ଯେ ଯେତେବେଳେ ସେ ବହୁତ ସମୟ ମାର୍କ କରିକି ଦେଖନ୍ତି ଯେ ଗେସ୍ କରନ୍ତି ଆଗ।
ମାନେ ଗେସ୍ କରନ୍ତି।
ମୁଁ ଦେଖେ ଯେ ସେ ଦି ଚାରି ଥର ଚାହିଁବେ, ତାପରେ କନଫର୍ମ ହେବେ, ତାପରେ ଯେ ଆପଣ ଗୀତ ଗାଆନ୍ତି ନା? ମୁଁ କହିବି ଆଜ୍ଞା।
କେତେବେଳେ ପରିବା ବାଲା ଆପଣ ପରିବା ଦେବା କହିଥିବ, ଭାଇ ଟିକେ ଗୀତ ଗାଇ ଦିଅନ୍ତୁ, ଚାରଣା ଆଠଣା ମାଫ କରିଦିଅନ୍ତୁ।
ପରିବା ବାଲା ବି ଯେତେବେଳେ
ଚାରଣା ଆଠଣା ମାଫ କଣ?
ନା, ସେଇଟା କେବେ ମାନେ କହିନାହାନ୍ତି ଗାଇବା ପାଇଁ, କିନ୍ତୁ ଚିହ୍ନିଲା ପରେ ଆପଣ ହଁ ମୁଁ ଆପଣ ଦେଖିଛି, ମାନେ ମତେ ଶସ୍ତା କରେଇଛି, ମାନେ ଯୋଉଟା ଥିବ 10 ଟଙ୍କା ସେଟା 8 ଟଙ୍କାରେ ବି ଦେଇଛି, ସେମିତି ଦେଇଛି।
Discount ଟା ମିଳିଯାଏ। ଭାଉଜ କୁହନ୍ତି ପରିବା ଆଣିବା ପାଇଁ ଆପଣ ହିଁ ଯାଆନ୍ତି ସବୁବେଳେ?
ନାଇଁ, ସିଏ ସେ କଥା ତାକୁ ତ ମୁଁ କହିନି ଯେ ଏମିତି ଘଟଣା ଘଟିଛି, କିନ୍ତୁ ମୁଁ ପରିବା ଆଣିବା ପାଇଁ ସିଏ ଯିବା ପାଇଁ ବେଶୀ ଭଲ ପାଏ, କାହିଁକିନା ତାର ସିଏ ଚାହେଁ ଯେ ସିଏ ସବୁବେଳେ ଭାବେ ଯେ ମୋ ଠାରୁ କମ ରେଟରେ ଆଣେ ବୋଲି।
ଏଇ ଟ୍ରିକ୍ ଟା ଜାଣିନାହାନ୍ତି ନା?
କିନ୍ତୁ ମୁଁ ସବୁବେଳେ ଯଦି ଅଧିକା ରେଟରେ ଆଣିଥାଏ, ତାକୁ କମ ରେଟ୍ କୁହେ, ସେ ଖୁସି ହବ ବୋଲି।
ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ପରଫର୍ମାନ୍ସ ଦେଇଛନ୍ତି। କୋଉ ଜାଗାଟା ଆପଣଙ୍କର ସବୁଠୁ ମନ ଲାଖି, କୋଉ ମଞ୍ଚ, କୋଉ ମଣ୍ଡପ ବା କୋଉ ଜାଗାରେ ଆପଣଙ୍କୁ ବହୁତ ମାନେ ସେଇ ଜାଗାରୁ ଆପଣଙ୍କ ପ୍ରୋଗ୍ରାମ ଆସିଲା ମାନେ ଆପଣ ଭାବନ୍ତି କି ୟେସ୍, ମତେ ଏଇଠି ପୁଣି ଥରେ ଗୋଟେ ପରଫର୍ମାନ୍ସ ଦେବାର ଅଛି?
ଓଡ଼ିଶାରେ ତ ବହୁତ ଜାଗା ଅଛି। ମତେ ବେଶୀ ଭଲ ଲାଗେ ଆପଣଙ୍କର ରାଉରକେଲା ଗୋଟେ ସିଟି, ରାଉରକେଲା ଅଡିଏନ୍ସ, ଆଉ ଆପଣଙ୍କର ସେମିତି ବାଲେଶ୍ୱର ଗୋଟେ ଜାଗା, ବାଲେଶ୍ୱର ସେମିତି ସିଟି, ମାନେ ଯୋଉ ଟାଉନ ସେଇ ଯୋଉ ଅଛି ବଡ଼ ବଡ଼ ଯୋଉ ମାନେ ପ୍ରୋଗ୍ରାମ୍ସ ହୁଏ। ଆଉ ବାରିପଦା ଗୋଟେ ଜାଗା। ଯୋଉ ଏଇ ସବୁ ଏରିଆ ମାନେ ଆକ୍ଚୁଆଲି ରିଅଲ ଲିସନର୍ସ ମାନେ ବହୁତ ଭାରି ଭଲ ପାଆନ୍ତି, ଆର୍ଟିଷ୍ଟ ମାନଙ୍କୁ ବହୁତ ବହୁତ ଭଲ ପାଆନ୍ତି।
ଭଲ
ଆଉ ଗୋଟେ ଯାଜପୁର ଗୋଟେ ଜାଗା ଅଛି, ଯାଜପୁର ଡିଷ୍ଟ୍ରିକ୍ଟରେ। ତେଣୁ ଏମିତି ମତେ ବହୁତ ଲୋକ ସବୁ ଜାଗାରେ ଅଛନ୍ତି, ନୋ ଡାଉଟ, କିନ୍ତୁ ବେଶୀ କଳାକାରଙ୍କୁ ପସନ୍ଦ କରନ୍ତି ଏଇ ସବୁ ମୁଁ feel କରିଛି।
ଏଠି କାମ କରିବାକୁ ଗଲେ ଆପଣଙ୍କ 100 ଗୁଣା ଚାର୍ଜ ହେଇକି ଆପଣ ଯାଆନ୍ତି ବେଶୀ।
ଚାର୍ଜ ହବା ଦରକାର ଅଲରେଡି, କାହିଁକିନା ସେମାନେ ଅଲରେଡି ଏତେ ତାଙ୍କର ଭଲ ପାଇବା ଥାଏ ଯେ ଆପଣ ଚାର୍ଜ ହବା ଦରକାର। ଚାର୍ଜ ହବାକୁ କୋଉଠି ପଡେ? ଯୋଉଠି ନାହିଁ, ସାଇଡ ଇଫେକ୍ଟସ ନାହିଁ, ଅବଭିୟସଲି ନିଜେ ନିଜେ ଚାର୍ଜ ହବାକୁ ପଡେ।
Thank you, thank you ଭାଇ, ସମୟ ଦେଲେ ଏବଂ ଆମେ କଥାବାର୍ତ୍ତା ହେଲେ, ମନ ଖୋଲା କଥା ହେଇଛନ୍ତି। ମୁଁ ଭାବୁଛି ଦର୍ଶକଙ୍କୁ ବି ବହୁତ ଭଲ ଲାଗିଥିବ। Thank you very much, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ।